ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗାଁକୁ 7 ଦିନ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ସସ୍ମିତା ଜେନା। ଗତକାଲି ସନ୍ଧ୍ୟା 5ଟାରେ ଜଣାପଡ଼ିଲା ଯେ ପଞ୍ଚାୟତର 9 ଜଣ ବ୍ୟକ୍ତି କରୋନା ସଂକ୍ରମଣ। ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେଥିପାଇଁ ସାମ୍ପ୍ରତିକ କରୋନା ଭାଇରସ ସଂକ୍ରମଣ କବଳରୁ ରକ୍ଷା ପାଇଁ ଗୋଷ୍ଠୀ ସଂକ୍ରମଣ ନ ବ୍ୟାପିବା ନେଇ ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ବଳରେ ସଟ୍ଡାଉନ୍ ଘୋଷଣା କଲେ। ଆସନ୍ତୁ ପଚାରି ବୁଝିବା ସରପଞ୍ଚ କ'ଣ କହୁଛନ୍ତି।
ଆମର ମିଡ଼ିଆ ପକ୍ଷରୁ ସ୍ୱାଗତ କରୁଛି। ଟିକେ ଆପଣ ପରିଚୟ ଦେବେ।
ବର୍ଜା ପଞ୍ଚାୟତ ସରପଞ୍ଚ ସତ୍ୟବାନ ତରାଇ।
ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଆପଣ ପଞ୍ଚାୟତରେ 6 ଜଣ କରୋନା ସଂକ୍ରମିତ ଅଛନ୍ତି। ଏହା କେତେ ଦୂର ସତ୍ୟ ସତ୍ୟ?
ଏ କଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର 8 ଜଣ ଥିଲେ। 8 ଜଣ ଟେଷ୍ଟ ପରେ 6 ଜଣ ପଜିଟିଭ୍ ବାହାରିଛି କେସ୍।
ସେମାନେ ସବୁ ପ୍ରବାସୀ ଥିଲେ?
ପ୍ରବାସୀ ଥିଲେ ସେମାନେ।
ସେମାନେ ସବୁ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ?
Quarantine centre.
ସେମାନେ କେତେ ଦିନ ହେଲାଣି?
ସେମାନେ ଯେଉଁ 3 ଜଣ ହେଇଛି ସେଣ୍ଟର, ସେମାନଙ୍କର ଅତିବାହିତ କରିଛି 16 ଦିନ। ଆଉ ଯେଉଁ 3 ଜଣ ହେଇଛି, ସେମାନଙ୍କର 9 ଦିନ ହେଇଛି।
ଓହୋ। ସେଥିପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ଯୋଗୁଁ ଆପଣ ମାନେ ଅଞ୍ଚଳକୁ ସଟ୍ଡାଉନ୍ କରୁନାହାନ୍ତି କୌଣସି ଗାଁ ଗହଳି?
ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ୍ କେସ୍ ହେଇଛି, ଏଠି କିଛି ଆବଶ୍ୟକ ନାହିଁ ସଟ୍ଡାଉନ୍ କରିବାଟା ଗାଁ ଗହଳି, ଯେହେତୁ ସ୍ଥାନୀୟ ଲୋକ ହଇରାଣ ହେବେ।
ଧନ୍ୟବାଦ। ସେଥିପାଇଁ ବର୍ତ୍ତମାନ ଅଞ୍ଚଳ ତରଫରୁ ଆପଣ ଧନ୍ୟ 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 ପାତ୍ର ଅଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଯାହା ହଉ ମାନେ ସରକାରଙ୍କ ନିୟମକୁ 14 ଦିନ ଥିଲେ ମଧ୍ୟ ଆପଣ 16 ଦିନ ରଖିଥିବା ଯୋଗୁଁ ଆଜି ଆପଣ ବର୍ତ୍ତମାନ ପଞ୍ଚାୟତର ମାନେ ଧନ୍ୟର ପାତ୍ର ହୋଇଛନ୍ତି। ଏଥିପାଇଁ ଆମେ ଏକାମ୍ର ମିଡ଼ିଆ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଶୁଣିବାକୁ ପାଇଲୁ ବଜ୍ରକୋଟ ଗ୍ରାମ ପଞ୍ଚାୟତରେ ଏ କ'ଣ ପଜିଟିଭ୍ ବାହାରିଛି, ଏ କ'ଣ କେତେ ଦୂର ସତ୍ୟ ସତ୍ୟ, କେମିତି କ'ଣ କରୁଛନ୍ତି, ଟିକେ ଆପଣ ପରିଚୟ ଦେଇ କହିବେ ଟିକେ।
ହଁ, ମୁଁ ରାଜସ୍ୱ ନିରୀକ୍ଷକ ବଜ୍ରକୋଟ କହୁଛି ଯେ ଆମର ସ୍ଥାନୀୟରୁ ସଂକ୍ରମିତ 2 ଜଣ ବାହାରିଛନ୍ତି ବଜ୍ରକୋଟ ଏବଂ ନୂଆ ଗାଁରୁ 7 ଜଣ ବାହାରିଛନ୍ତି।
ଏମାନେ କେଉଁଠୁ ଆସିଛନ୍ତି ନା ଏଇଠି?
ନାଇଁ, ବ୍ରହ୍ମପୁରରୁ ନୂଆ ଗାଁରୁ ଯିଏ ଥିଲେ ସେଠୁ ଆସିଥିଲେ। ଗୋଟେ ପଜିଟିଭ୍ ହେଇଥିଲେ, ସେ ତାଙ୍କ ସଂସ୍ପର୍ଶରେ ଆସିକରି ସାଇଡ଼୍ ଘରର ହେଇଛନ୍ତି ଆକ୍ରାନ୍ତ।
ସେଥିପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ନାଇଁ, ଆମର ବିଡ଼ିଓ ସାର୍ ଏବଂ ତହସିଲଦାର ସାର୍ଙ୍କ ମାଧ୍ୟମରେ ଆମେ ସ୍କେଚ୍ ମ୍ୟାପ୍ କଲା ପରେ ସେଇଟା କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ ତାଙ୍କୁ ପଠାଯିବ ଭୁବନେଶ୍ୱର।
ଧନ୍ୟବାଦ।
ସେହିପରି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଡ଼ଝାଡ଼ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା 6 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ବୋଲି ଗତକାଲି ସନ୍ଧ୍ୟା 6:30 ବେଳେ ଜଣାପଡ଼ିଛି। ଅସ୍ଥାୟୀ ଆଶୁ ଚିକିତ୍ସା କେନ୍ଦ୍ରରେ ଥିବା ସେହି 6 ଜଣ ବ୍ୟକ୍ତିଙ୍କ 14 ଦିନ ହୋଇଯାଇଥିଲେ ମଧ୍ୟ ସରପଞ୍ଚ ସତ୍ୟବାନ ତରାଇ ସେମାନଙ୍କୁ ଅନୁରୋଧ କରି କହିଥିଲେ, ଆପଣମାନେ ସ୍ୱାବ ରିପୋର୍ଟ ଆସିଲେ ଯିବେ। ସରପଞ୍ଚଙ୍କ ଅନୁରୋଧ କରି ଅତିଥିମାନଙ୍କୁ ରଖିଥିବା ଯୋଗୁଁ ସରପଞ୍ଚ ଧନ୍ୟବାଦର ପାତ୍ର ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା ସରପଞ୍ଚ କ'ଣ କହୁଛନ୍ତି।
ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଉ ଟିକେ ପରିଚୟ ଦେବେ ଆପଣଙ୍କର।
ଆମର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜଡ଼ ପଞ୍ଚାୟତର ସରପଞ୍ଚ ସସ୍ମିତା ଜେନା। ଆମର 9ଟି ବି ଆମ ପଞ୍ଚାୟତରେ ପଜିଟିଭ୍ ବାହାରିଛନ୍ତି। ତେଣୁକରି ଆମର ନୂଆ ଗାଁରେ 7ଟି ପଜିଟିଭ୍ ବାହାରିଛନ୍ତି ଏବଂ ବଜ୍ରକୋଟରେ 2ଟି ପଜିଟିଭ୍ ବାହାରିଛନ୍ତି। ତେଣୁକରି ଆମେ ଆମ ବଜ୍ରକୋଟଟାକୁ 14 ଦିନ ସଟ୍ଡାଉନ୍ କରିବାକୁ ଚାହୁଁଛୁ।
କେଉଁଦିନ ଆପଣଙ୍କର ପଜିଟିଭ୍ ରିପୋର୍ଟ ଆସିଲା, ସଂକ୍ରମିତ ରିପୋର୍ଟଟା?
କାଲି ରାତି ସନ୍ଧ୍ୟା 7ଟାରେ।
ତାହେଲେ ଆଜିଠାରୁ ଆପଣ ସଟ୍ଡାଉନ୍ ଘୋଷଣା କରୁଛନ୍ତି?
ଆଜ୍ଞା।
କେତେ ଦିନ ପାଇଁ କହିଲେ?
14 ଦିନ ପାଇଁ ସଟ୍ଡାଉନ୍ କରାଯାଉଛି।
ସଟ୍ଡାଉନ୍।
ପୁରୀରୁ ପ୍ରତାପ ହରିଚନ୍ଦ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।